ପାନୀୟ ଜଳ ସମସ୍ୟା ଏବଂ ତାର ସମାଧାନ ବିଷୟରେ ଛାତ୍ରଛାତ୍ରୀଙ୍କୁ ନେଇ ସେମିନାର। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ରୁଚି ଏବଂ ଦକ୍ଷତା ସୃଷ୍ଟି କରିବା ପାଇଁ ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ଗୁରୁବାର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ନେଇ ଏକ ବିଜ୍ଞାନ ସେମିନାର ଆୟୋଜିତ ହୋଇଥିଲା। ପାନୀୟ ଜଳର ସମସ୍ୟା ଏବଂ ତାର ସମାଧାନ ବିଷୟରେ ପ୍ରତିଯୋଗୀମାନେ ବିଭିନ୍ନ ଚାର୍ଟ ଏବଂ ଚିତ୍ର ମାଧ୍ୟମରେ ତଥ୍ୟ ଉପସ୍ଥାପନ କରିଥିଲେ। ବସ୍ତା ବ୍ଲକ ସାଇନ୍ସ କୋଅର୍ଡିନେଟର ସନ୍ତୋଷ ବାଗ ପ୍ରତ୍ୟେକ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲେ। ଶାନ୍ତନୁ ବାଗ ପ୍ରଥମ ସ୍ଥାନ, ଝରଣା ସୋରେନ ଦ୍ୱିତୀୟ ଏବଂ ସାଗର ଭୋଳ ତୃତୀୟ ସ୍ଥାନରେ ବିଜେତା ଘୋଷଣା କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀପତି ଚରଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ସୁବକ୍ତା ଶ୍ୟାମପ୍ରସାଦ ବେହେରା ମୁଖ୍ୟ ଅତିଥି ଏବଂ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପପ୍ରଧାନାଚାର୍ଯ୍ୟ ରଞ୍ଜିତା ପାଢ଼ୀ ପ୍ରାରମ୍ଭିକ ସୂଚନା ଏବଂ କବିତା ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 28 ତାରିଖରେ ଆନ୍ତଃ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ହେବ ବୋଲି ଘୋଷଣା କରାଯାଇଥିଲା।
ଜୀବନ ତିଷ୍ଠି ରହିବା ପାଇଁ ଜଳ ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Uses of water. ଜଳ ଆମେ ପିଇବାରେ, ରାନ୍ଧିବାରେ, ଲୁଗା ଧୋଇବା, ଦାନ୍ତ ଘଷିବା, ଗାଧୋଇବା, ଟ୍ରାନ୍ସପୋର୍ଟେସନ କରିବା, ଗଛଲତାକୁ ପାଣି ଦେବା ଆଉ ଘର ସଫାସଫିରେ ବ୍ୟବହାର କରିଥାଉ। Sources of water. ଜଳ ଆମକୁ କୂଅ, ଟ୍ୟାପ୍, ଝରଣା, ବର୍ଷା, ନଳକୂପ ଓ ପୋଖରୀରୁ ଆମେ ଜଳ ପାଇଥାଉ। Causes of water pollution. ଜଳ ଦୂଷିତ ହେବାର କାରଣ। ଆମ ଘରର ଆବର୍ଜନା ଆମେ ନାଳରେ ପକାଉଛେ। ସେ ନାଳର ଜଳ ପୋଖରୀ।
ବିଷୟ ହେଉଛି Water for Healthy Life: Challenges and Prospects. ଜଳ ହିଁ ଜୀବନ। ଜଳ ବିନା ଆମେ ତିଷ୍ଠି ରହିପାରିବା ନାହିଁ। ଜଳ ବହୁଳ ସୃଷ୍ଟିନାଶ, ଜଳ ବିହୁଳ ସୃଷ୍ଟିନାଶ। ବିନ୍ଦୁଏ ଜଳ ଆମରି ବଳ। Source of water. Well, ଆମେ କୂଅରୁ ମଧ୍ୟ ପାଣି ପାଇପାରୁଛେ। ରେନ୍, ଆମେ ବର୍ଷାରୁ ମଧ୍ୟ ପାଣି ପାଇପାରୁଛେ। ରିଭର, ଟ୍ୟାପ୍, ଲେକ୍, ଷ୍ଟ୍ରିମ୍, ଆମେ ପୋଖରୀ ଆଉ ଟ୍ୟାପ୍, ହ୍ରଦ ଆଉ ଝରଣାରୁ ମଧ୍ୟ ପାଣି ପାଇପାରୁଛେ। Uses of water. ଆମେ ପାଣିକୁ ପିଇବାରେ, ହାତ ଧୋଇବାରେ, ବ୍ରଶ କରିବାରେ, ଗାଧୋଇବାରେ, ରାନ୍ଧିବାରେ ଏବଂ ଗଛପତ୍ରକୁ ପାଣି ଦେଇପାରିବା ଆମେ ବ୍ୟବହାର କରୁଛେ। Recycling of water. ଆମେ ବ୍ୟବହାର ଅନୁଯାୟୀ ଜଳକୁ ଆମେ ସହରକୁ ଆଣୁଛେ, ସହରରୁ ୱାଟର ପ୍ୟୁରିଫାଇଂ ପ୍ଲାଣ୍ଟକୁ ଆଣୁଛେ, ୱାଟର କେମିକାଲକୁ ଆମେ ଘରରେ।
ରବିନାରାୟଣ ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।